ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ହେଉଛି ଡିସେମ୍ବର ମନ୍ଥର କରେଣ୍ଟ ଆଫେୟାରର କ୍ଲାସ୍। ଆସନ୍ତୁ ଆମେ ଦେଖିବା ଡିସେମ୍ବର ମାସର the best current affair ସବୁ। ଏଇଟା ରହିବ ପାର୍ଟ 1। ତାପରେ ଆମେ ଆଣିବା ପାର୍ଟ 2 ଆଉ ପାର୍ଟ 3। ବହୁତ ଜଲ୍ଦି, ମେ ବି ୱିଦିନ୍ 2 ଡେଜ୍ ଭିତରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ସୋ that ଆପଣଙ୍କର ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ହେଇଯିବ ଡିସେମ୍ବର 2025 ମାସର। ଆଉ ଯେଉଁଟା ଆପଣଙ୍କର OSSC CGLରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଏଇ ଡିସେମ୍ବର ମାସଟା। ଆଉ ଏଇ ଡିସେମ୍ବର ମାସରେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ଅଛି, ଯେଉଁଟା ଆପଣଙ୍କର ଏକ୍ଜାମ୍ରେ 100% ଆସିବ। ସେଥିପାଇଁ ଆମର ଯେଉଁ ତିନିଟା ପାର୍ଟରେ ଆମେ ଆଣିବା, ଛୋଟ ଛୋଟ ପାର୍ଟ କରିକି, ଆପଣ ସବୁ ଦିଗ ପାର୍ଟକୁ ଭଲସେ ଦେଖିବେ। ମାନେ the best current affairs ମୁଁ ଆପଣଙ୍କ ପାଇଁ ନେଇ ଆସିବି। ୟାପରେ ମଧ୍ୟ ମୁଁ ଆପଣଙ୍କ ପାଇଁ ସେପାରେଟ୍ ଆମ ରାଜ୍ୟର ଯେଉଁ ଷ୍ଟେଟ୍ କରେଣ୍ଟ ଆଫେୟାର୍ସ, ଇଣ୍ଟରନ୍ୟାସନାଲ୍ ଅନ୍ତରାଷ୍ଟ୍ରୀୟ କରେଣ୍ଟ ଆଫେୟାର, ନ୍ୟାସନାଲ୍ର ଆମର ଦେଶୀୟର ଯାହା ସବୁ କରେଣ୍ଟ ଆଫେୟାର ଅଛି, ସେପାରେଟ୍ ଡିସେମ୍ବର ଆଉ ନଭେମ୍ବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏଇଟା ରହିବ ମିକ୍ସଚର, ପୁରା ମିକ୍ସ କରେଣ୍ଟ ଆଫେୟାର ରହିବ, ଯେଉଁଥିରେ ଆମେ ବେଶୀ ଫୋକସ୍ କରୁଛେ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍କୁ। ଯେମିତି ମୁଁ ନଭେମ୍ବର ମାସରୁ ଆଣିଥିଲି, ଏଇଟା ଡିସେମ୍ବର ମାସରୁ ଆଣିଛି। ଠିକ୍ ଅଛି। ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି, ଆପଣମାନେ ଏଇ କରେଣ୍ଟ ଆଫେୟାର ଆଉ ଗୋଟେ ଓଡ଼ିଶା GS ଆଉ ଗୋଟେ ହେଉଛି କମ୍ପ୍ୟୁଟର, ଏଇ ତିନିଟାରେ ଯଦି ଆପଣ ଭଲ ମାନେ ଭଲ ଷ୍ଟ୍ରଙ୍ଗ ଜୋନ୍ ବନେଇ ଦେଉଛନ୍ତି ନା, ଏଇ ତିନିଟା ଆପଣଙ୍କୁ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ରେ ଏତେ ହେଲ୍ପ କରିବ ଆପଣଙ୍କ ସ୍କୋରରେ ବଢ଼େଇ, ସ୍କୋରକୁ ଇନରିଚ୍ କରିବା ପାଇଁ। ଆପଣ ସେତେବେଳେ ଜାଣିପାରିବେ ମାନେ ଏଇ ତିନିଟାର ରୋଲ୍ ଭ୍ୟାଲୁ କ'ଣ ପ୍ରିଲିମିନାରୀ ଏକ୍ଜାମ୍ରେ। ସେଥିପାଇଁ ବହୁତ ପିଲାଙ୍କର କରେଣ୍ଟ ଆଫେୟାର, ଓଡ଼ିଶା GS, କମ୍ପ୍ୟୁଟରରେ ସେମାନେ ୱିକ୍ ଥାନ୍ତି। ଆପଣ ବାସ୍ ଏଇ ତିନିଟାକୁ ଷ୍ଟ୍ରଙ୍ଗ ବନେଇ ଦିଅନ୍ତୁ, ହତିଆର ବନେଇ ଦିଅନ୍ତୁ। ଏକ୍ଜାମ୍ରେ ଆପଣ ଆକୁ ୟୁଜ୍ କରିବେ, ଶହ ଶହ ପିଲାଙ୍କୁ ପଛରେ ପକେଇକି ଆପଣ ଯେମିତି ଆଗକୁ ଯିବେ। ବାକି ଆପଣଙ୍କୁ ସିଲେକ୍ଟିଭ୍ ୱେରେ ପଢ଼ିବାର ଅଛି। ଏମିତି କରେଣ୍ଟ ଆଫେୟାର କ'ଣ ଡେଲି ଡେଲି 40-50ଟା କୋଶ୍ଚିନ୍ ବାହାରିଯିବନି। କିନ୍ତୁ ଆପଣ କେଉଁ ଏକ୍ଜାମ୍ ଦେଉଛନ୍ତି? ଆପଣ OSSC CGL exam ଦେଉଛନ୍ତି, ଯାହାର ନିଜସ୍ୱ ଗୋଟେ ସିଲାବସ୍ ଆଉ ପ୍ୟାଟର୍ନ ଅଛି, ବଢ଼ିଆ ଫର୍ମାଟ୍ ଅଛି। ଆପଣ ଯଦି ସେଣ୍ଟ୍ରାଲ ଲେବୁଲ୍ର ରେଲୱେ ଗ୍ରୁପ୍ ଡି କି ଆଉ କୌଣସି ଏକ୍ଜାମ୍ ଦେଇଥାନ୍ତେ, ତାହେଲେ ସେଥିରେ ଆପଣଙ୍କୁ ବହୁତ ଜିନିଷ, ବହୁତ ଡାଟା, ଫ୍ୟାକ୍ଟ, ବହୁତ ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିଥାନ୍ତା। ବ୍ୟାଙ୍କିଂ ଏକ୍ଜାମ୍ ଦେଉଥାନ୍ତେ, ବ୍ୟାଙ୍କିଂ ଇନ୍ସୁରାନ୍ସ ଉପରେ ବହୁତ ଜିନିଷ ପଢ଼ିବାକୁ ପଡ଼ିଥାନ୍ତା। ସେସବୁ ଆମର ନାହିଁ। ଆମର ସିଲେକ୍ଟିଭ୍ ୱେରେ ଆମର ପଢ଼ିବାର ଅଛି। ମୁଁ ଆପଣମାନଙ୍କ ପାଇଁ ସବୁ କ୍ଲାସ୍ ଗୋଟେ ପରେ ଗୋଟେ ନେଇ ଆସିବି। ବାସ୍, ଆମର ଏତିକି ଲେଟ୍ ହେଉଛି, ସେଥିପାଇଁ ମୁଁ ଆପଣଙ୍କୁ ମାନେ ମାଫି ମାଗୁଛି। ଟିକେ ଲେଟ୍ ହେଉଛି, କାହିଁକିନା ସବୁ କିଛି ଏକା ମ୍ୟାନେଜମେଣ୍ଟ କରିବା ଟିକେ ଡିଫିକଲ୍ଟ ହେଉଛି। ଟିକେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ଆଉ ମୁଁ ଆପଣଙ୍କୁ ଟ୍ରାଏ କରୁଛି ସିଡ୍ୟୁଲ୍, ପୁରା ପ୍ରପର୍ ସିଡ୍ୟୁଲ୍ ଦେଇଦେବି, ସୋ that ଆପଣ ପ୍ରୋବ୍ଲେମ୍ ଫେସ୍ କରିବେନି। ଠିକ୍ ଅଛି। ଆମେ ସିଲାବସ୍ ତ ସାରିବା, ରିଭିଜନ୍ କରିବା, MCQ ମଧ୍ୟ ପ୍ରାକ୍ଟିସ୍ କରିବା। ବାକି ମୁଁ ଯେତିକି କ୍ଲାସ୍ ଆଣୁଛି, ଆପଣ ଭଲସେ ତାକୁ ଦୁଇ ଦୁଇ ଥର ଦେଖନ୍ତୁ ଆଉ ରିଭିଜନ୍ କରନ୍ତୁ, ତା PDFକୁ ମଧ୍ୟ ଭଲସେ ପଢ଼ନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। Question 1 number question, who will the host the 18th BRICS summit in 2026? 2026ରେ ଯେଉଁ 18ତମ ବ୍ରିକ୍ସ ସମିଟ୍ ହେବ, ତାକୁ ହୋଷ୍ଟ କିଏ କରିବ? କାହା ପାଖକୁ ହୋଷ୍ଟିଂ ରାଇଟ୍ସ ଗଲା ନା ଇଣ୍ଡିଆ ହୋଷ୍ଟ କରିବ। ଆପଣ ଭାବନ୍ତୁ, ଇଣ୍ଡିଆ ହୋଷ୍ଟ କରିବ। 2025ରେ ଯଦି ପଚାରିଯିବ, 2025ରେ ଯେଉଁ 17th BRICS summit ହେଇଥିଲା, ତାକୁ କିଏ ହୋଷ୍ଟ କରିଥିଲା ନା ତାକୁ ବ୍ରାଜିଲ ହୋଷ୍ଟ କରିଥିଲା। ବ୍ରାଜିଲର କେଉଁ ସହର ହେଇଥିଲା ନା ରିଓ ସହର ହେଇଥିଲା, Rio de Janeiro. Rio de Janeiro declaration ମଧ୍ୟ ସାଇନ୍ ହେଇଛି। 2026ରେ ଯେଉଁ ଇଣ୍ଡିଆରେ ହେବ, ଇଣ୍ଡିଆର ସେମିତି ଗୋଟେ ନ୍ୟୁ ଦିଲ୍ଲୀ ଡିକ୍ଲାରେସନ୍ ମଧ୍ୟ ସାଇନ୍ ହେବ। ଆପଣମାନେ ଏନଭାରମେଣ୍ଟରେ ମଧ୍ୟ ପଢ଼ିଥିବେ, ରିଓ ସମିଟ୍, ଆର୍ଥ ସମିଟ୍, ଏହା ବିଷୟରେ ମଧ୍ୟ ମୁଁ ଭଲସେ ଆପଣଙ୍କୁ ପଢ଼େଇଥିଲି। ଠିକ୍ ଅଛି। ତ ବ୍ରିକ୍ସ ବିଷୟରେ ଆମେ ଯଦି ଷ୍ଟାଟିକ୍ ଜିନିଷ ଜାଣିବା, ଆମ ଏକ୍ଜାମ୍ରେ ଷ୍ଟାଟିକ୍ ପଚାରୁନି କୌଣସି, ମାନେ OSSC CGL ପଚାରୁନି। ଅଲଗା ଯଦି ଅଦର ଏକ୍ଜାମ୍ ଆପଣ କେଉଁଠି ଦେଉଛନ୍ତି ସେଣ୍ଟ୍ରାଲ ଲେଭେଲ୍, ସେଥିରେ ଷ୍ଟାଟିକ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। ବଟ୍ ଆମ ଏକ୍ଜାମ୍ରେ ଜାଣିବାକୁ ପଡ଼ିବନି। ଜଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଫାଷ୍ଟ ବ୍ରିକ୍ ଥିଲା ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା। ତାପରେ ସାଉଥ ଆଫ୍ରିକା ମିଶିଲା। ଏଇ ବ୍ରିକ୍ ହେଇଥିଲା 2009ରେ ଫର୍ମେସନ୍ ହେଇଥିଲା। ସାଉଥ ଆଫ୍ରିକା 2010ରେ ମିଶିକି ଏମାନେ ନାଁ କରିଦେଲେ କ'ଣ? ବ୍ରିକ୍ସ। କ'ଣ ନାଁ କରିଦେଲେ? ବ୍ରିକ୍ସ। ଏବେ ବର୍ତ୍ତମାନ ଆକୁ କ'ଣ କୁହାହେଉଛି? BRICS plus. BRICS plus କାହିଁକି ନା ଏଇ ଯେଉଁ ପାଞ୍ଚଟା ମେମ୍ବର ଥିଲେ, Brazil, Russia, India, China, south Africa, ପାଞ୍ଚଟା ମେମ୍ବର ଥିଲେ। ତାପରେ ପାଞ୍ଚଟା ଆଉ ପାଞ୍ଚ ଜଣ ନୂଆ ମିଶିଲେ କେବେ ନା 2024ରେ। ତାପରେ ପ୍ଲସ୍ ଆଉ ଜଣେ ମିଶିଲା କେବେ ନା 2025ରେ। ବର୍ତ୍ତମାନ କେତେ ଜଣ ମେମ୍ବର ଅଛି ନା 11 ଜଣ ମେମ୍ବର ଅଛି। ତାହେଲେ ଲାଟେଷ୍ଟ ମେମ୍ବର କିଏ ଯଦି କୋଶ୍ଚିନ୍ ଆସେ, ଆପଣମାନେ ମାରିପାରିବେ ଇଣ୍ଡୋନେସିଆ। ନ୍ୟୁ ମେମ୍ବର ଯେଉଁ ବ୍ରାଜିଲରେ ସମିଟ୍ ହେଉଥିଲା, 17ତମ ସମିଟ୍ ବ୍ରାଜିଲରେ ହେଉଥିଲା, ସେଥିରେ ଇଣ୍ଡୋନେସିଆକୁ ମେମ୍ବରସିପ୍ ମିଳିଲା। ଠିକ୍ ଅଛି। ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which country were elected to the UNESCO Executive Board for the 2025 to 2029 term? 2025ରୁ 2029 ପାଇଁ, 29 ଟର୍ମ ପାଇଁ ୟୁନେସ୍କୋ ଏକ୍ଜିକ୍ୟୁଟିଭ୍ ବୋର୍ଡ଼କୁ କିଏ ଇଲେକ୍ଟେଡ୍ ହେଇଛି? ଆପଣମାନେ ଜାଣିଥିବେ, ଏ ଇଣ୍ଡିଆ ତ ଇଲେକ୍ଟେଡ୍ ହେଇଛି, ବଟ୍ ଇଣ୍ଡିଆ ତିନିଟା ଅପସନ୍ରେ ଅଛି। ତ ଚାଇନା ନେପାଳ ତ ହେବନି, ଇଣ୍ଡିଆ ପାକିସ୍ତାନ ତ ହେବନି, ନେପାଳ ହେବନି। India and Malaysia correct answer. India re-elected ଆଉ ମାଲେସିଆ ଇଲେକ୍ଟେଡ୍।
ଇଣ୍ଡିଆ ପୂର୍ବରୁ ଥିଲା, ପୁଣି ରିଇଲେକ୍ଟେଡ୍ ହେଲା, ମାଲେସିଆ ଇଲେକ୍ଟେଡ୍ ହେଲା। ତାମାନେ ଏଇ ଦୁଇଟି କଣ୍ଟ୍ରି ପାଖରେ ରହିବ ୟୁନେସ୍କୋ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର ଦାୟିତ୍ୱ 2025ରୁ 29 ଟର୍ମ ପାଇଁ। ଆଉ ୟୁନେସ୍କୋର ଫୁଲ୍ ଫର୍ମ କ'ଣ ଆମ ଏକ୍ଜାମରେ ଜାଣିବା ଦରକାର ନାହିଁ, ବଟ୍ ମୁଁ ଆପଣଙ୍କୁ ଟିକେ କହିଦେଉଛି, ଯେଉଁଗୁଡ଼ା ନ୍ୟୁଜ୍ରେ ଅଛି ଜଷ୍ଟ ଟିକେ କହିଦେଉଛି, କିନ୍ତୁ ଏଗୁଡ଼ା ସବୁ ଜାଣିବା ଆବଶ୍ୟକ ନାହିଁ। United Nations Educational, Scientific and Cultural Organization ୟୁନେସ୍କୋର full form. ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ପ୍ୟାରିସ୍, ପ୍ୟାରିସ୍ ଫ୍ରାନ୍ସରେ ଅଛି। ଏଗୁଡ଼ା ମଧ୍ୟ ଆପଣଙ୍କୁ ଜାଣିବା ଦରକାର ନାହିଁ, ଜଷ୍ଟ ଯେହେତୁ ନ୍ୟୁଜ୍ରେ ଅଛି ଟିକେ ଜାଣନ୍ତୁ। ଆଙ୍କର ଡିରେକ୍ଟର ଜେନେରାଲ କିଏ ୟୁନେସ୍କୋର, ଯଦି ଡିଜି କିଏ? ହଁ, ଏଇଟା ଆପଣଙ୍କ ପାଇଁ ଦରକାର, ନିହାତି ଜାଣିବା ପାଇଁ ଦରକାର। କ'ଣ? ଖାଲେଡ, Khaled, Khaled L Enany, ଏ ଖାଲେଡ ଏଲ୍ ଇନାୟା। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ 3 number question. Name of the Russian president who were recently visited in India on 4 and 5th December 2025. ରୁଷିଆର ପ୍ରେସିଡେଣ୍ଟ କିଏ ଯିଏ ରିସେଣ୍ଟଲି ଇଣ୍ଡିଆକୁ ଭିଜିଟ୍ କରିବା ପାଇଁ ଆସିଥିଲେ ଡିସେମ୍ବର ମାସରେ? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଛନ୍ତି, ଆଉ ଯଦି ହାଇଏଷ୍ଟ ହାଇ ମାନେ ଅଦର କେଉଁ କଣ୍ଟ୍ରିର ହେଡ଼୍ ଅଫ୍ the state କିମ୍ବା ହେଡ଼୍ ପୋଜିସନରେ ଯିଏ ଅଛନ୍ତି, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର କିମ୍ବା କୌଣସି ଜିନିଷ ଆମ୍ବାସେଡ଼ର କିମ୍ବା କୌଣସି ମାନେ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର, ଏଗୁଡ଼ା ଯଦି କିଏ ବୁଲିବାକୁ ଆସନ୍ତି ନା ଆମ କଣ୍ଟ୍ରିକୁ, ସେମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଇଯାଆନ୍ତି ଆମ ଏକ୍ଜାମ୍ ପର୍ସପେକ୍ଟିଭରେ। ଠିକ୍ ଅଛି। ଆଉ ଆମ କଣ୍ଟ୍ରିରୁ ଯଦି କୌଣସି ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଅଦର କଣ୍ଟ୍ରିକୁ ଯାଆନ୍ତି ଭିଜିଟ୍ କରିବାକୁ, ସେଠି କ'ଣ ଡିକ୍ଲାରେସନ୍ ସାଇନ୍ ହୁଏ, ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ MOU କ'ଣ ସାଇନ୍ ହୁଏ, ସେଗୁଡ଼ା ଯେଉଁ ଚୁକ୍ତି ଆପଣମାନେ କହୁଛନ୍ତି, ସେଗୁଡ଼ା ମଧ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ ଟିକେ ହେଇଯାଏ। ତ ସେ ତାଙ୍କ କଣ୍ଟ୍ରିର ହେଡ଼୍ ଅଫ୍ ଷ୍ଟେଟ୍ କ'ଣ କ'ଣ କେଉଁ ଜାଗାକୁ ଯାଇଛନ୍ତି, କ'ଣ ହେଲା, ସେଗୁଡ଼ା ମଧ୍ୟ ଟିକେ ନ୍ୟୁଜ୍ ଆମ OSSC CGLରେ ଏଗୁଡ଼ା ବେଶୀ ଫୋକସ୍ କରାଯାଏ। ସେଥିପାଇଁ ଆମେ ଏସବୁକୁ ମାନେ ଫୋକସ୍ କରିକି ପଢ଼ୁଛେ। ଠିକ୍ ଅଛି। ତାମାନେ ରୁଷିଆର ପ୍ରେସିଡେଣ୍ଟ କିଏ? ସି ଜିନପିଙ୍ଗ ତ ଚାଇନାର, ଡୋନାଲ୍ଡ ଟ୍ରମ୍ପ ତ ୟୁଏସ୍ଏର, ଭ୍ଲାଦିମିର ପୁଟିନ ହେଉଛନ୍ତି ରୁଷିଆର। ଠିକ୍ ଅଛି। ତାମାନେ ଏମାନେ ଇଏ ଡିସେମ୍ବର ମାସରେ କ'ଣ ପାଇଁ ଆସିଥିଲେ ଡିସେମ୍ବର 4-5ରେ ଆମ ଇଣ୍ଡିଆକୁ ନା ଆପଣମାନେ ଜାଣିଛନ୍ତି, ଗୋଟେ ଆମର 23rd annual India Russia summit ହେଉଥିଲା। ଇଣ୍ଡିଆ ରୁଷିଆ ସମିଟ୍ ହେଉଥିଲା, ସେଥିପାଇଁ ଇଏ ଇଣ୍ଡିଆକୁ ଆସିଥିଲେ। ଆଉ ଇଏ ହେଉଛନ୍ତି ଆମର ଭ୍ଲାଦିମିର ପୁଟିନ, ରୁଷିଆ ଆମର ଗୋଟେ ୱାନ୍ ଅଫ୍ the most ମାନେ ଟ୍ରେଡ଼ିଂ ପାର୍ଟନର। ଆପଣମାନେ ଜାଣିଥିବେ ଯେଉଁ S-400, କ'ଣ S-400, ଏଇଟା ଆମେ ରୁଷିଆ ଠାରୁ ପରଚେସ୍ କରିକି ଆଣୁଛେ, ଯେଉଁଟାକୁ ଆପଣମାନେ କ'ଣ କହୁଛନ୍ତି air defence system. India purchase କରି ରୁଷିଆରୁ ଆଣିଛି। ଏଇଟାକୁ ଇଣ୍ଡିଆ ମଧ୍ୟ କ'ଣ କହୁଛି? ସୁଦର୍ଶନ ଚକ୍ର। ଇଣ୍ଡିଆ ତାକୁ କ'ଣ କହୁଛି? ସୁଦର୍ଶନ ଚକ୍ର। ଠିକ୍ ଅଛି। ଆଉ କ'ଣ କହିବି? ଆଉ ଆପଣମାନେ ଜାଣିଥିବେ ଯେଉଁ ବ୍ରହ୍ମୋସ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ରହ୍ମୋସ, ଆଉ ଗୋଟେ AK-203, AK-203 assault rifle, ଆଉ ବ୍ରହ୍ମୋସ ଯେଉଁଟା ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଏଗୁଡ଼ା ଇଣ୍ଡିଆ ଆଉ ରୁଷିଆ ମିଶିକି ଜଏଣ୍ଟଲି ପ୍ରଡ୍ୟୁସ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା 4 number. Who recently joined and became the 19th member of the International Big Cat Alliance? International Big Cat ଆଲାଏନ୍ସର 19ତମ member କିଏ ହେଲା? ରିସେଣ୍ଟଲି କିଏ ଜଏନ୍ ହେଲା, ଯିଏ ଜଏନ୍ ହେଲା ଯାହାଦ୍ୱାରା କି ସିଏ ହେଉଛି 19ତମ member International Big Cat Alliance? କିଏ ନା ସେମ୍ ରୁଷିଆ, ଜାପାନ ନୁହେଁ, ୟୁଏଇ ନୁହେଁ, ସାଉଥ ଆଫ୍ରିକା ନୁହେଁ, ଏ ସେମ୍ ରୁଷିଆ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସରେ ବର୍ତ୍ତମାନ ଜଏନ୍ ହେଲା, 19ତମ ମେମ୍ବର ହେଲା। ଠିକ୍ ଅଛି। ତାମାନେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ କ'ଣ, ଏଇଟା କେବେ ଲଞ୍ଚ ହେଇଥିଲା ନା ଏଇଟା ଆପଣମାନେ ମନେ ରଖନ୍ତୁ, ଏଇଟା ଲଞ୍ଚ ହେଇଥିଲା 2023ରେ। କିଏ ଏଇଟା ଲଞ୍ଚ ମାନେ କିଏ କରିଥିଲା ନା ଇଣ୍ଡିଆ କରିଥିଲା। କ'ଣ ପାଇଁ ନା to protect the world seven big cat species. ୱାର୍ଲଡରେ ଯେଉଁ ସେଭେନ୍ ବିଗ୍ କ୍ୟାଟ୍ ସ୍ପେସିସ୍ ଅଛନ୍ତି ହେଲା, ୟାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ଆକୁ ପ୍ରୋଟେକ୍ଟ କରିବା ପାଇଁ ଇଣ୍ଡିଆ ଏଇଟା ଗୋଟେ ଇନିସିଏଟିଭ୍ ଇଣ୍ଡିଆର, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଆପଣମାନେ ମଧ୍ୟ ଏଇଟା ଟିକେ ଜାଣିଥିବା ଦରକାର, ଯେହେତୁ ଇଣ୍ଡିଆର ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୋଟେ ଟାଇପ୍ର। ଠିକ୍ ଅଛି। ଯେଉଁ ସାତଟା ବିଗ୍ କ୍ୟାଟ୍ ମାନେ ବିଗ୍ କ୍ୟାଟ୍ ସ୍ପେସିସ୍, ତାକୁ ପ୍ରୋଟେକ୍ଟ କରିବା, ସେଥିରେ tiger, lion, leopard, snow leopard, cheetah, jaguar, puma ଏଗୁଡ଼ା ସବୁ ଯାଉଛି। ଠିକ୍ ଅଛି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖିବା। Who has been elected as the chairperson of the Badminton World Federation? Most important, 5 star ମାରି ରଖନ୍ତୁ, ଏଇଟା ଆପଣଙ୍କ ଏକ୍ଜାମ୍ରେ ଆସିବ ହିଁ ଆସିବ। ଅପକମିଂ ଯାହା ବି ଏକ୍ଜାମ୍ ଆପଣଙ୍କର ଅଛି, OSSC CGL ତ 100% ଆସିବ। ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ BWF, ତାର ଚେୟାରପର୍ସନ୍ ବର୍ତ୍ତମାନ କିଏ ଇଲେକ୍ଟେଡ୍ ହେଇଛନ୍ତି? କିଏ ହେଇଛନ୍ତି ନା PV Sindhu. Direct ମନେ ରଖିବେ, କିଏ? PV Sindhu. Next question, who has been elected as a chairman of the CBIC? CBIC ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଗୋଟେ 5 ଷ୍ଟାର ଲେବୁଲର କୋଶ୍ଚିନ୍, ଏଇଟା ଆପଣମାନେ ମନେ ରଖନ୍ତୁ। ବିବେକ ଚତୁର୍ବେଦୀ। କିଏ? ବିବେକ ଚତୁର୍ବେଦୀ ହେଉଛନ୍ତି ଆମର ଚେୟାରମ୍ୟାନ୍ ସିବିଆଇସିର। ସିବିଆଇସି ତାହେଲେ କ'ଣ? ସିବିଆଇସିର ଫୁଲ୍ ଫର୍ମ କ'ଣ? ଏଇଟା ଆପଣମାନେ ନିହାତି ଜାଣିବା ଦରକାର। Central Board for Indirect Taxes and Custom। କ'ଣ? Central Board for Indirect Taxes and Custom, CBIC। ଯେଉଁ ଆମର ସବୁ ଇଣ୍ଡିଆରେ ଯେତେ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସେସ୍ ଅଛି, ତାକୁ ଏଣ୍ଟାୟାରଲି ଆଡ଼ମିନିଷ୍ଟ୍ରେସନ୍ କିଏ କରୁଛି? ଏ ସିବିଆଇସି କରୁଛି। ତାର ଚେୟାରମ୍ୟାନ୍ ହେଲେ ବର୍ତ୍ତମାନ କିଏ ନା ବିବେକ ଚତୁର୍ବେଦୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା, ଆପଣ 5 ଷ୍ଟାର ମାରି ରଖନ୍ତୁ। ଏଇ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ରିଫ୍ଲେକ୍ଟ ହେବ ହିଁ ଆସିବ, ଡାଇରେକ୍ଟ ଆସିବ ଏଇ କୋଶ୍ଚିନ୍ ଆପଣଙ୍କର। ଠିକ୍ ଅଛି। Next question, who has been chosen as the CIC of India? ଇଣ୍ଡିଆର ସିଆଇସି, ସିଆଇସି ମାନେ କ'ଣ? Chief information commissioner. ଆପଣମାନେ ଜାଣିଥିବେ ଇନଫର୍ମେସନ୍ କମିଶନର, ତାର ଚିଫ୍ ଇନଫର୍ମେସନ୍ କମିଶନର କିଏ ବର୍ତ୍ତମାନ ଇଣ୍ଡିଆରେ ଚୁଜ୍ ହେଇଛନ୍ତି? ଯାହା ନାଁ ହେଉଛି ରାଜକୁମାର ଗୋଏଲ। କ'ଣ? ରାଜକୁମାର ଗୋଏଲ। ଆଉ ଆପଣମାନେ ଜାଣିଥିବେ ଏଇ ସିଆଇସି ଏଇଟା ଗୋଟେ ଷ୍ଟାଚ୍ୟୁଟୋରୀ ବଡି, ଯେଉଁଟା under the RTI Act, RTI Act 2005ରେ ଫର୍ମ ହେଇଥିଲା। ଏଗୁଡ଼ା ଆମେ ଯେତେବେଳେ ପଢ଼ିବା ଇଣ୍ଡିଆନ୍ ପଲିଟି ମେନ୍ସ ପାଇଁ, ଜିଏସ୍ ପାଇଁ, ସେତେବେଳେ ଡିଟେଲରେ ପଢ଼ିବା ୟାଙ୍କ ବିଷୟରେ, କାହିଁକିନା ଆମ ଏକ୍ଜାମରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି। କିଏ? ଏ ରାଜକୁମାର ଗୋଏଲ। Who will the chief guest at the Republic Day celebration in 2026? 100% ଆପଣଙ୍କର ଏଇଟା ଏକ୍ଜାମରେ ସିଟ୍ କୋଶ୍ଚିନ୍ ହେଇକି ଆସିବ। ଏବେଠୁ ମନେ ରଖନ୍ତୁ ନା, ଏ କୋଶ୍ଚିନ୍ ଆପଣ ନିହାତି ଓଏସ୍ଏସ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି। କ'ଣ ପାଇଁ ମୁଁ କହିଲି ନା ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଯେଉଁ ରିପବ୍ଲିକ୍ ଡେ ହେବ ଜାନୁଆରୀ 26 2026ରେ, ତାର ଚିଫ୍ ଗେଷ୍ଟ ରୂପେ କାହାକୁ ଆମେ ଡାକିଛେ? ଇଣ୍ଡିଆ କାହାକୁ ଅନର କରି ଡାକିଛନ୍ତି ନା Ursula von der Leyen, correct. Antonio Costa, correct. Both A and B correct. Both ଦୁଇ ଜଣାଙ୍କ ୟୁରୋପିଆନ୍ ୟୁନିୟନର ହେଡ୍ ମାନେ ଲିଡର। ଯଦି ପଚାରେ ନା, କୋଶ୍ଚିନ୍ ମଧ୍ୟ ଏମିତି ଫର୍ମ ହେଇପାରିବ, ଯେଉଁ ରିପବ୍ଲିକ୍ ଡେ ସେଲିବ୍ରେସନ୍ 2026କୁ ଆମେ ଚିଫ୍ ଗେଷ୍ଟ ରୂପେ ଡାକିଛେ ଦୁଇ ଜଣଙ୍କୁ, ସେ ମାନେ ତାଙ୍କେ କେଉଁ ପୋଜିସନ୍ ଅଛନ୍ତି ନା ୟୁରୋପିଆନ୍ ୟୁନିୟନର ସେ ଲିଡର ପୋଜିସନ୍ ଅଛନ୍ତି, ଏଣ୍ଟାୟାର ୟୁରୋପିଆନ୍ ମାନେ ୟୁରୋପିଆନ୍ ୟୁନିୟନ। ତାମାନେ ଜଣେ ଅଛନ୍ତି ଆମର ୟୁରୋପିଆନ୍ କାଉନସିଲିଂର ପ୍ରେସିଡେଣ୍ଟ ଯେଉଁ ଆଣ୍ଟୋନିଓ କୋଷ୍ଟା, ଇଏ ହେଉଛନ୍ତି ୟୁରୋପିଆନ୍ କାଉନସିଲର ପ୍ରେସିଡେଣ୍ଟ। ବଟ୍ ଆଉ ଜଣେ ଅଛନ୍ତି ୟୁରୋପିଆନ୍ କମିଶନର ପ୍ରେସିଡେଣ୍ଟ ଯେଉଁ ଉର୍ସୁଲା ଭନ୍ ଡିୟର ଲିୟନ୍, ଇଏ ହେଉଛନ୍ତି ୟୁରୋପିଆନ୍ କମିଶନର ପ୍ରେସିଡେଣ୍ଟ। ୟୁରୋପିଆନ୍ କମିଶନ, ୟୁରୋପିଆନ୍ council, ଏ ଟୋଟାଲ ୟୁରୋପିଆନ୍ ୟୁନିୟନର ଏମାନେ ଲିଡର। ଏଇ ଦୁଇ ଜଣଙ୍କୁ ଆମେ ଡାକୁଛେ। ଠିକ୍ ଅଛି। Next question, who was re-elected as PM of Czech Republic? ଏଇଟା ମଧ୍ୟ 5 ଷ୍ଟାର ମାରି ରଖନ୍ତୁ, ଏଇଟା ଗୋଟେ most important question. PM, Prime Minister ରୂପେ ଆମେ ଚେକ୍ ରିପବ୍ଲିକ୍ର କାହାକୁ ଇଲେକ୍ଟେଡ୍ କରୁଛେ? କାହିଁକିନା ଏଇ ମୁଁ ଆପଣଙ୍କୁ କହୁଛି ନା, ମୁଁ ନିଜେ ଦେଖିଛି ଏଇ କୋଶ୍ଚିନ୍ର ଭ୍ୟାଲୁ କ'ଣ। ଆପଣ ଆଜି ଜାଣିପାରୁନାହାନ୍ତି, ଆଜି ଆସ୍ପିରାଣ୍ଟ ବର୍ତ୍ତମାନ ଆପଣ ଜାଣିପାରୁନାହାନ୍ତି ଯେ କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ପଢ଼ିବା, କେଉଁଟା ନ ପଢ଼ିବା। ସେଇ ଚକ୍କରରେ ଆପଣ ଶହ ଶହ କୋଶ୍ଚିନ୍ ପଢ଼ୁଛନ୍ତି ଆଉ ଯେଉଁଟା ଏକ୍ଜାମର ଫେଭରାଇଟ୍ କୋଶ୍ଚିନ୍ ସେଗୁଡ଼ା ଆପଣ ମାନେ ବାଇପାସ୍ କରିଦେଉଛନ୍ତି, ଭୁଲି ଯାଉଛନ୍ତି। ଫାଷ୍ଟ ଏକ୍ଜାମର ଫେଭରାଇଟ୍ କୋଶ୍ଚିନ୍କୁ ପଢ଼ନ୍ତୁ, ତାପରେ ଆପଣ 100 କ'ଣ 1000 ପଢ଼ୁନାହାନ୍ତି, ମୁଁ ମନା କରିବିନି, ବଟ୍ ଆପଣ ଯେଉଁଟା ପରୀକ୍ଷାରେ ନିହାତି ପଡ଼ିବ ସେ କୋଶ୍ଚିନ୍କୁ ଆଗ ପଢ଼ନ୍ତୁ। ଠିକ୍ ଅଛି। ତାଙ୍କର ନାଁ ହେଉଛି ଆଣ୍ଡ୍ରେଜ୍ ବାବିସ୍। କ'ଣ? ଆଣ୍ଡ୍ରେଜ୍ ବାବିସ୍। ଇଏ ହେଉଛନ୍ତି ଚେକ୍ ରିପବ୍ଲିକ୍ର ପ୍ରାଇମ୍ ମିନିଷ୍ଟର ଆଣ୍ଡ୍ରେଜ୍ ବାବିସ୍। Who is the administrator of NASA? ନାସାର ଆଡମିନିଷ୍ଟ୍ରେଟର କିଏ? ଡାଇରେକ୍ଟ କୋଶ୍ଚିନ୍, ଜାରେଡ୍ ଇସାକମାନ। କ'ଣ? ଜାରେଡ୍ ଇସାକମାନ। ଇଏ ହେଉଛନ୍ତି ନାସାର ଆଡମିନିଷ୍ଟ୍ରେଟର। 15 ନମ୍ବର ଇଏ ହେଉଛନ୍ତି 15 ନମ୍ବର ଆଡମିନିଷ୍ଟ୍ରେଟର। ଆପଣମାନେ ଜାଣିଥିବେ ନାସା ଗୋଟେ କ'ଣ, ଯେଉଁ National Aeronautics and Space Administration, ଇଏ ହେଉଛି ୟୁଏସ୍ ଗଭର୍ଣ୍ଣମେଣ୍ଟର ଗୋଟେ କ'ଣ, ୟୁନାଇଟେଡ୍ ଷ୍ଟେଟ୍ର ଗୋଟେ ସ୍ପେସ୍ ଏଜେନ୍ସି, ଗୋଟେ ସ୍ପେସ୍ ପ୍ରୋଗ୍ରାମ, ସ୍ପେସ୍ ୱାର୍କ ହେଲା। Then question, who was the first female brand ambassador of PNB? Most important question, most important. ଖାଲି ଆପଣ ଭାବନ୍ତୁନି ପିଏନ୍ବି ଲେଖା ହେଲା ବ୍ୟାଙ୍କ କୋଶ୍ଚିନ୍ ନା, ଏଇଟା ଆପଣଙ୍କୁ କୋଶ୍ଚିନ୍ ହେଇପାରିବ। କାହିଁକିନା ଏଇ ଯେଉଁ ପର୍ସନାଲିଟି ହରମନପ୍ରୀତ କୌର, ଇଏ ହେଉଛନ୍ତି ଇଣ୍ଡିଆନ୍ ଓମେନ୍ସ ଟିମ୍ର କ୍ୟାପ୍ଟେନ୍। ଇଏ ମୋଷ୍ଟ ମାନେ ଗୋଟେ ବହୁତ ବଡ଼ ଭଲ ପର୍ସନାଲିଟି। ଇଏ ହେଉଛନ୍ତି ଫାଷ୍ଟ ଯିଏକି ଫିମେଲ୍ ବ୍ରାଣ୍ଡ ଆମ୍ବାସେଡର। ତାମାନେ ପିଏନ୍ବିର ପୂର୍ବରୁ ଯେଉଁମାନେ ସବୁ ବ୍ରାଣ୍ଡ ଆମ୍ବାସେଡର ଥିଲେ ସେ ମେଲ୍ ଥିଲେ। ଇଏ ହରମନପ୍ରୀତ କୌର, ଇଏ ପ୍ରଥମ ଫିମେଲ୍ ବ୍ରାଣ୍ଡ ଆମ୍ବାସେଡର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର। ଠିକ୍ ଅଛି। Next question, who has been appointed as the national working president of the Bharatiya Janata Party? National working president Bharatiya Janata party ବିଜେପିର କାହାକୁ ଆମେ ଆପଏଣ୍ଟମେଣ୍ଟ କରିଛେ? ମୁଁ ଆପଣଙ୍କୁ ଏଇଠି କହୁଛି, ଜେପି ନାଡା ନୁହେଁ, ରାହୁଲ ନବୀନ ନୁହେଁ, ରମନ ସିଂ ନୁହେଁ, ତାହେଲେ କେଉଁ ନବୀନ? ନୀତିନ ନବୀନ। ନୋ କନଫ୍ୟୁଜନ୍, ନବୀନ ନବୀନ ଦେଖି ମାରିଦେବେନି, ଏମିତି ଅପସନ୍ରେ ଏକ ନମ୍ବର ଅପସନ୍ ବି ଭୁଲ ହେଇଯାଏ। କରେକ୍ଟ ଆନ୍ସର କ'ଣ? ନୀତିନ ନବୀନ। ନୀତିନ ନବୀନ ହେଉଛନ୍ତି ଆମର national working president of the BJP।
ତାହେଲେ ଜେପି ନାଡା କିଏ ନା ଜେପି ନାଡା ହେଉଛନ୍ତି President of the BJP, President of the BJP, President of the BJP, national president ହେଲା, National President of the BJP। ବର୍ତ୍ତମାନ ଇଏ ଜାନୁଆରୀ 20 ପର୍ଯ୍ୟନ୍ତ ଅଛନ୍ତି। ଯାହା ନ୍ୟୁଜ୍ରେ ଶୁଣିବାକୁ ମିଳିଛି କି ଜାନୁଆରୀ 20 ପରେ ଏ ନୀତିନ ନବୀନ ହେଇଯିବେ National President of the BJP। ତାପରେ ଆପଣମାନେ ପଚାରିବେ, ସାର୍, ତାହେଲେ National Working President of the BJP କ'ଣ ତାହେଲେ ଭାରତୀୟ ଜନତା ପାର୍ଟିର? ଆପଣମାନେ ଜାଣିଥିବେ ନା, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆମ ଓଡ଼ିଶାରେ ଅଛି ଆଉ କେନ୍ଦ୍ରରେ ଅଛି, ଆଉ ତାଙ୍କର ମାନେ ଆପଏଣ୍ଟମେଣ୍ଟ ଉପରୁ କୋଶ୍ଚିନ୍ 100% ଆସିବ। ଏଗୁଡ଼ା ଆପଣ ଦାମ ସିଓର ହୁଅନ୍ତୁ। ଯାହା ମାନେ ଗଭର୍ଣ୍ଣମେଣ୍ଟର ଫେଭରାଇଟ୍, ତାରି ଉପରେ ତ କୋଶ୍ଚିନ୍ ଆସିବ। ଆପଣମାନେ ଜାଣିଥିବେ, ଯେତେବେଳେ ନୂଆ କାଉନସିଲ୍ ଅଫ୍ ମିନିଷ୍ଟର ଫର୍ମ ହେଲା ନା, ଖାଲି ଇଏ କେଉଁ ମିନିଷ୍ଟର, ସିଏ କେଉଁ ମିନିଷ୍ଟର, ସିଏ କେଉଁ ମିନିଷ୍ଟର, ସିଏ କେଉଁ ମିନିଷ୍ଟର, ଖାଲି ମାନେ ସବୁ ଏକ୍ଜାମ୍ ପଚରା ହେଲା। ସବୁ କାଉନସିଲ୍ ଅଫ୍ ମିନିଷ୍ଟର ମୁହଁରେ ଯେମିତି ମାନେ ସବୁ କମ୍ପିଟେଟିଭ୍ ଆସ୍ପିରାଣ୍ଟ ଖାଲି ଘୋଷିଲେ କିଏ କେଉଁ ମିନିଷ୍ଟର, କିଏ କେଉଁ ପଦରେ ଅଛନ୍ତି, ଠିକ୍ ଅଛି, କାହାକୁ କେଉଁ ପୋର୍ଟଫୋଲିଓ ମିଳିଛି। ସେମିତି ତ ନ୍ୟାସନାଲ୍ ୱାର୍କିଂ ପ୍ରେସିଡେଣ୍ଟ ମାନେ ଇଏ ଗୋଟେ ଇଣ୍ଟରିମ୍ ପ୍ରେସିଡେଣ୍ଟ, ଆକୁ ଆପଏଣ୍ଟମେଣ୍ଟ କରାହେଇଛି। ବଟ୍ ନର୍ମାଲ ଯେତେବେଳେ ପ୍ରେସିଡେଣ୍ଟ, ନ୍ୟାସନାଲ୍ ପ୍ରେସିଡେଣ୍ଟ ହେଇଯିବେ ବିଜେପିର, ସେଠି ଇଲେକ୍ଟେଡ୍ ହେବେ। ଜେପି ନାଡା ଇଲେକ୍ଟେଡ୍ ହେଇଛନ୍ତି କି ତାଙ୍କର ଯାହା ଇଲେକ୍ସନ୍ ପ୍ରୋସିଜର ଅଛି, ତାଙ୍କ ଟର୍ମ ମେ ବି 3 ଇୟର୍ସ ଅଛି ନା କ'ଣ, ସେଗୁଡ଼ା ଆମ ଭିତରକୁ ଯିବା ଦରକାର ନାହିଁ। ବଟ୍ କରେଣ୍ଟ ଆଫେୟାର୍ସ ଯେତିକି ନ୍ୟୁଜ୍ ଅଛି, ଆପଣ ସେତିକି ଜାଣିବା ଦରକାର, ଠିକ୍ ଅଛି। Next question, Nitin Nabin. Which country has been re-elected to the IMO Council? IMO Council ପାଇଁ କେଉଁ କଣ୍ଟ୍ରିକୁ ରି-ଇଲେକ୍ଟେଡ୍ କରାହେଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର ହେଉଛି କ'ଣ? ଇଣ୍ଡିଆ। ଅଷ୍ଟ୍ରେଲିଆ, ଚାଇନା, ୟୁଏଇ ନୁହେଁ। ତାମାନେ ଆପଣମାନେ ଏଇଠି କହିବେ ମୋତେ, ଆଇଏମ୍ଓ କ'ଣ? International Maritime Organization, International Maritime Organization। ଦେଖନ୍ତୁ, proud moment for India. India has been re-elected to the IMO Council 2026 to 27 in category B with the highest vote tally. ହେଲା, କାଟେଗୋରୀ ବି ଯେଉଁଟା ଲେଖା ହେଇଛି, ତିନିଟା କାଟେଗୋରୀ ଅଛି, A, B, C. India B category re-elected ହେଇଛି। ଦେନ୍ ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି କେଉଁଠି ସେଟଅପ୍ ହେଇଛି? ଚଣ୍ଡିଗଡ଼ ନୁହେଁ, ଲକ୍ଷ୍ନୌ ନୁହେଁ, ଭୁବନେଶ୍ୱର ନୁହେଁ। ଭୁବନେଶ୍ୱର ଦେଖିକି ମାରିଦେବେନି। କରେକ୍ଟ ଆନ୍ସର ଗୋରଖପୁର, ଉତ୍ତରପ୍ରଦେଶରେ ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି ସେଟଅପ୍ ହେଇଛି। ଠିକ୍ ଅଛି। What is India's rank in the Asia Power Index 2025? Asia Power Index 2025ରେ ଇଣ୍ଡିଆର ର୍ୟାଙ୍କ କେତେ? 4 ନମ୍ବର ନୁହେଁ, 5 ନମ୍ବର ନୁହେଁ, 3 ନମ୍ବର ହେଉଛି କରେକ୍ଟ ଆନ୍ସର। ତାହେଲେ ଫାର୍ଷ୍ଟରେ ୟୁଏସ୍, ସେକେଣ୍ଡରେ ଚାଇନା, 3 ନମ୍ବରରେ ହେଉଛି କିଏ? ଇଣ୍ଡିଆ। ଏଇଟା ଆପଣ ମନେ ରଖନ୍ତୁ। ଫାର୍ଷ୍ଟରେ ୟୁଏସ୍, ସେକେଣ୍ଡରେ ଚାଇନା, 3 ନମ୍ବରରେ ଇଣ୍ଡିଆ। ଏଇଟା ରିଲିଜ୍ କରୁଛି ଅଷ୍ଟ୍ରେଲିଆର ଗୋଟେ ଇନଷ୍ଟିଚ୍ୟୁଟ୍, ଯାହାର ନାଁ ହେଲା ଲୋଇ institute, Asia Power Index. Who won the 2025 United Nations Environment Program Champions the Earth Award? UNEP ର Champions the Earth Award, most famous ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ, ଆପଣ ମନେ ରଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ସୁପ୍ରିୟା ସାହୁ, ଯେ Chief Secretary, former Chief Secretary ତାମିଲନାଡ଼ୁର ଥିଲେ, ସେ ରିଲ୍ ମାନେ ସିଏ ଇଲେକ୍ଟେଡ୍, ତାଙ୍କୁ ମିଳିଛି ମାନେ ହାଇଏଷ୍ଟ ଏନଭାରମେଣ୍ଟାଲ honour UN, United Nation Environment Programme ତରଫରୁ ମିଳିଛି Champions of the Earth Award, Champions of the Earth Award ଇଏ ସୁପ୍ରିୟା ସାହୁ। ଠିକ୍ ଅଛି, ଚାଲନ୍ତୁ। ଇଏ ଚିଫ୍ ସେକ୍ରେଟାରୀ ମାନେ ଆପଣମାନେ ଜାଣିଥିବେ ଚିଫ୍ ସେକ୍ରେଟାରୀ ପଦଟା କେତେ ଉପରେ, ମାନେ ହାଇଏଷ୍ଟ ଗୋଟେ ବ୍ୟୁରୋକ୍ରାଟ୍ସର ସବୁଠୁ ଉପରେ ପଦ ଗୋଟେ ରାଜ୍ୟର। ଠିକ୍ ଅଛି। Recently world's largest open air theatre festival Dhanu Jatra held in which district of Odisha? ଏଇଟା ମଧ୍ୟ ଆପଣଙ୍କର ଯେଉଁ ଆର୍ଟ ଆଣ୍ଡ କଲଚରରେ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରିବ। ଯେଉଁ ଫେୟାର ଫେଷ୍ଟିଭାଲ ସବୁ ଅଛି, ସେଇଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ ଯାଇପାରିବ। ଧନୁ ଯାତ୍ରା କେଉଁ ଡିଷ୍ଟ୍ରିକ୍ଟରେ, ଯେଉଁଟା ୱାର୍ଲଡର largest open air theatre festival? Balangir, Bargarh, Balangir ନୁହେଁ, ସମ୍ବଲପୁର ନୁହେଁ, ନୂଆପଡ଼ା ନୁହେଁ। କରେକ୍ଟ ଆନ୍ସର ବରଗଡ଼। ଯେଉଁ ଆପଣମାନେ ଜାଣିଥିବେ କୃଷ୍ଣ ଆଉ ଯେଉଁ ଆମର କଂସ ମାମୁଁ, ତାଙ୍କ ଉପରେ ଏହି ଷ୍ଟୋରି ହେଲା ଧନୁଯାତ୍ରା। Next question. Who received the Prime Minister Rashtriya Bal Puraskar 2025 from the President of India in sports category? Question ପଚାରୁଛି, ପ୍ରାଇମ୍ ମିନିଷ୍ଟର ରାଷ୍ଟ୍ରୀୟ ବାଲ ପୁରସ୍କାର 2025ରେ ପ୍ରେସିଡେଣ୍ଟ ଯେଉଁ ଦେଇଛନ୍ତି, ସ୍ପୋର୍ଟସ୍ କାଟାଗୋରୀରେ କାହାକୁ ମିଳିଛି, କାହାକୁ ଦେଇଛନ୍ତି ନା ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ପ୍ରେସିଡେଣ୍ଟ ପ୍ରୋଭାଇଡ଼ କରିଛନ୍ତି ସ୍ପୋର୍ଟସ୍ କାଟାଗୋରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଛଅଟା କାଟାଗୋରୀରେ ମିଳୁଛି, 20 ଜଣଙ୍କୁ ମିଳିଛି, ଛଅଟା କାଟାଗୋରୀରେ ମିଳିଛି। ଆର୍ଟ ଆଣ୍ଡ କଲଚର, ବ୍ରାଭରି ଆଉ ସାହସିକତା ଯେଉଁ, science and technology, social service, sports, environment.
1 ଲକ୍ଷ ଟଙ୍କାଟା ବଡ଼ କଥା ନୁହେଁ, ଏଇ ମାନେ ଏଇ ଯେଉଁ ଏଇ ସମ୍ମାନଟା ବହୁତ ବଡ଼ କଥା। ଠିକ୍ ଅଛି ତ? ମୁଁ ଜାଣିକି ଟିକେ ସ୍ଲୋ ପଢ଼ଉଛି, କାହିଁକିନା ଆପଣମାନଙ୍କୁ ଏଇଟା କରେଣ୍ଟ ଆଫେୟାର୍ସ ପଢ଼ା ହେଉଛି। ବହୁତ ଜଣ ମୋତେ ମଧ୍ୟ ମାନେ କଲ୍ କି ମେସେଜରେ ମଧ୍ୟ କହିଛନ୍ତି, ସାର୍, ଆପଣ କରେଣ୍ଟ ଆଫେୟାର୍ସଟା ଟିକେ ଧୀରେ ଧୀରେ ପଢ଼ାନ୍ତୁ, ସୋ that ଆପଣମାନେ ମାନେ ଆମେମାନେ ଟିକେ ମାନେ ମନ ରଖିପାରିବୁ। ଏଗୁଡ଼ା ସବୁ କରେଣ୍ଟ ଆଫେୟାର ମାନେ ଆମ ପାଇଁ କମ୍ପ୍ଲିଟଲି ନୂଆ। ଏଇଟା ଯଦି ଜିଏସ୍ ପିଏସ୍ ହେଇଥାନ୍ତା, ଆମେ କେଉଁଠି ନା କେଉଁଠି ଟିକେ ବହିରେ ଶୁଣିଛୁ, ତ ଆପଣମାନେ ସ୍ପିଡ଼, ସାର୍ ଆପଣ ସ୍ପିଡ଼ କରିଦେଲେ ଚଳିବ, ବଟ୍ କରେଣ୍ଟ ଆଫେୟାର ପୁରା ସ୍ଲୋ କରନ୍ତୁ। ଠିକ୍ ଅଛି। The Prime Minister Office, PMO, has been renamed as? PMO ଯେଉଁ ପ୍ରାଇମ୍ ମିନିଷ୍ଟର ଅଫିସ୍ ଅଛି, ତାକୁ ରିନେମ୍ କରାହେଇଛି କେଉଁ ନାଁରେ? Most important 5 star question ଏଇଟା। କେଉଁ ନାଁରେ ନା ଲୋକ ଭବନ ନୁହଁ, କର୍ତ୍ତବ୍ୟ ଭବନ ନୁହଁ, ସେବା ତୀର୍ଥ, ସ୍ୱରାଜ ଭବନ ନୁହଁ, ସେବା ତୀର୍ଥ। କ'ଣ କରେକ୍ଟ ଆନ୍ସର? ସେବା ତୀର୍ଥ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିପାରିବେ। ଠିକ୍ ଅଛି। PMO renamed as Seva Tirth. Seva Tirth reflects core idea of service oriented governance. Service oriented governance. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ। ଯଦି ଆପଣମାନଙ୍କୁ ମୁଁ କହିବି, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଯେଉଁଟା, ସେଇଟା ମଧ୍ୟ ରିନେମ୍ ହେଇଯାଇଛି। ଏଠି ତ ଲେଖିବା ପାଇଁ ଜାଗା ନାହିଁ। ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଯେଉଁଟା, ସେଇଟା ମଧ୍ୟ ରିନେମ୍ ହେଇଯାଇଛି। ସେଟାକୁ ରିନେମ୍ କରିକି କ'ଣ କରୁଛନ୍ତି ନା କର୍ତ୍ତବ୍ୟ ଭବନ। କ'ଣ? କର୍ତ୍ତବ୍ୟ ଭବନ, ମନେ ରଖନ୍ତୁ। ଆଉ ରାଜଭବନ ମଧ୍ୟ ରିନେମ୍ ହେଇଯାଇଛି। ରାଜଭବନ ମଧ୍ୟ ରିନେମ୍ ହେଇଯାଇଛି। ତାକୁ ରିନେମ୍ କରି କ'ଣ କରାହେଇଛି? ଲୋକ ଭବନ। ମନେ ରଖନ୍ତୁ, ଲୋକ ଭବନ। ରାଜଭବନର ନାଁ ହେଲା ଲୋକ। ଇଏ ସରକାର ହିଁ ସବୁ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକ ଭବନ। ଆଉ ଏଇଟା ସେବା ତୀର୍ଥ ହେଇଗଲା, ଯେଉଁଟା କ'ଣ ସେବା, ଲୋକଙ୍କୁ ଇଏ ସେବା ଦେଉଛନ୍ତି, ସେଥିପାଇଁ ଆଉ ପିଏମ୍ ଅଫିସ୍ ନୁହଁ, ତା ନାଁ ହେଇଗଲା ସେବା ତୀର୍ଥ। କ'ଣ ସେମାନେ ସବୁ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଭଲ ନାଇଁ, ଭଲ ଭଲ, ଆକ୍ଚୁଆଲି ଏଗୁଡ଼ା ଭଲ। ମାନେ ଏମିତି କ'ଣ ଏତେ ନାଁ ଚେଞ୍ଜ ଚାଞ୍ଜ କରିବା କିଛି ବି ଆବଶ୍ୟକ ନାହିଁ, ମୁଁ ଯାହା ଭାବୁଛି। ଠିକ୍ ଅଛି, ଯାହା ବି ହେଉଛି ହଉ, ଆମକୁ ତ ଆମ ଏକ୍ଜାମ୍ ପାଇଁ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ବାସ୍, ଆମକୁ ଚାକିରି ଗୋଟିଏ ଦରକାର। ସେପଟେ ସରକାର ଯାହା କରୁଛନ୍ତି କରନ୍ତୁ, ବଟ୍ ଆମକୁ ଆମ ପରୀକ୍ଷାରେ ଆମକୁ ସିଲେକ୍ସନ୍ ପାଇକି ଆମକୁ ଚାକିରି ଗୋଟିଏ ଦରକାର। In which script was the Constitution of India published in Santali language by President Droupadi Murmu? 5 star ମାରି ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଏଇଟା ହେଲା ଯେ କୋଶ୍ଚିନ୍ କହୁଛି କି ବର୍ତ୍ତମାନ ଦୁଇ ଦୁଇ ପ୍ରକାର କୋଶ୍ଚିନ୍ ହେଇପାରିବ। President Droupadi Murmu recently Constitution of ଇଣ୍ଡିଆକୁ କେଉଁ ଲାଙ୍ଗୁଏଜରେ ମାନେ ପବ୍ଲିଶ କରିଛନ୍ତି? ସାନ୍ତାଳୀ ଲାଙ୍ଗୁଏଜ ହେଇପାରିବ। ସାନ୍ତାଳୀ ଲାଙ୍ଗୁଏଜର ପୁଣି କେଉଁ ସ୍କ୍ରିପ୍ଟରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ ସ୍କ୍ରିପ୍ଟରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେବନାଗରୀ ସ୍କ୍ରିପ୍ଟ ନୁହେଁ, ରୋମାନ ନୁହେଁ, ପର୍ସିଆନ ନୁହେଁ, ଓଲ୍ ଚିକି ସ୍କ୍ରିପ୍ଟରେ ବର୍ତ୍ତମାନ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆମର କନଷ୍ଟିଟ୍ୟୁସନ୍ ଇଣ୍ଡିଆକୁ ରିଲିଜ୍ କରିଛନ୍ତି। ସମସ୍ତେ ସମ୍ବିଧାନକୁ ପଢ଼ନ୍ତୁ, ସମସ୍ତେ ସମ୍ବିଧାନକୁ ଜାଣନ୍ତୁ। ଆଉ ମୁଁ ଆପଣଙ୍କୁ କହୁଛି, ଆମର ଯେଉଁ ଓଡ଼ିଶା ଜିଏସ୍ ମେନ୍ସ ଆସିବ ଯେତେବେଳେ ବ୍ୟାଚ୍, ମୁଁ ଆପଣଙ୍କୁ ଦ କନଷ୍ଟିଟ୍ୟୁସନ୍, ଆମର ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଟୋଟାଲି ସିଲାବସ୍ରେ ହିଁ ଅଛି। ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ମାନେ ଯାହା ବି କୋଶ୍ଚିନ୍ ଆସୁଛି, ସବୁ ସମ୍ବିଧାନ ଉପରୁ କୋଶ୍ଚିନ୍ ଆସୁଛି। ଆପଣଙ୍କ ସମ୍ବିଧାନକୁ ଏତେ ବଢ଼ିଆ ସେ ମୁଁ ପଢ଼େଇବି, ବୁଝେଇବି, ଆପଣମାନେ ଜାଣିପାରିବେ। ବହୁତ ଜିନିଷ ଅଛି ସମ୍ବିଧାନରେ ଆମର, ବହୁତ ମାନେ ବହୁତ ଜିନିଷ ଆମର ଜାଣିବାକୁ ଅଛି, ଆପଣମାନେ ଜାଣିନାହାନ୍ତି। ଠିକ୍ ଅଛି। ତ Old Chiki script. Which Indian sculptor designed the Statue of Unity? Most important. ଆପଣମାନେ କହିବେ, ଏଇ କୋଶ୍ଚିନ୍ ସାର୍ ଆପଣ କ'ଣ ପାଇଁ ବନେଇଲେ? ପରୀକ୍ଷାରେ ଯଦି ଏଇ କୋଶ୍ଚିନ୍ ଆସିବ, ଆପଣ ପରୀକ୍ଷା ଯିଏ ବନେଇଛନ୍ତି ଆଉ କହିପାରିବେ କ'ଣ ପାଇଁ ବନେଇଲେ? କାହିଁକିନା ବର୍ତ୍ତମାନ ଇଏ ନ୍ୟୁଜ୍ରେ ଅଛନ୍ତି। ଇଏ ଯେଉଁ ରାମ ଭି ସୁତାର, ଏତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଗୋଟେ, ଏତେ ବଡ଼ ସ୍କଲ୍ପଚର, ଇଏ ଏତେ ସବୁ ଜିନିଷ ଇଏ କରୁଛନ୍ତି। ତ ବର୍ତ୍ତମାନ ୟାଙ୍କର ଦେହାନ୍ତ ହେଇଗଲା, ଇଏ ଚାଲିଗଲେ। ଏଇଟା ଗୋଟେ ଅବିଚୁଆରୀରୁ ଗୋଟେ କୋଶ୍ଚିନ୍ ଆସିପାରିବ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଓଏସ୍ଆଇ ସିଜିଏଲ୍ ଅବିଚୁଆରୀରୁ କୋଶ୍ଚିନ୍ ଆସୁଛି, ଯେହେତୁ ରାମ ଭି ସୁତାର ବନେଇଛନ୍ତି। ଆଉ ମୋଷ୍ଟ ମାନେ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ, ସରି, ଇଣ୍ଡିଆର କହୁଛି, ୱାର୍ଲଡର ସବୁଠୁ ଟଲେଷ୍ଟ ଷ୍ଟାଚ୍ୟୁ, ଷ୍ଟାଚ୍ୟୁ ଅଫ୍ unity, ଯାହାର ହାଇଟ୍ 182 ମିଟର ଅଛି, ତାକୁ ସେ ବନେଇଥିଲେ। ବଟ୍ ସେଥିପାଇଁ କୋଶ୍ଚିନ୍ ଆସୁଛି କି ସେଇଟାକୁ କିଏ ଡିଜାଇନ୍ କରିଥିଲେ? ଆଉ ସିଏ ରାମ ଭି ସୁତାର ଆଉ ନାହାନ୍ତି ବର୍ତ୍ତମାନ, ତାଙ୍କର କ'ଣ ହେଲା? ଦେହାନ୍ତ ହେଇଗଲା। ସେଇଥିପାଇଁ ଏ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା। ଠିକ୍ ଅଛି, ନେକ୍ସଟ ଯିବା। ଏଇ ସେଇ ଲୋକ ଏ ଚାଲିଗଲେ। Who won the best FIFA men's player award? Best men's FIFA player award 2025ରେ କାହାକୁ ମିଳିଲା? ଓସମାନେ ଡାମ୍ବେଲେ, ଲିଓନେଲ ମେସି, ଇର୍ଲିଂ ହାଲାଣ୍ଡ, କିଲିଆନ କ'ଣ ଏମ୍ବାପେ। କ'ଣ ଆ ନା ମାନେ କ'ଣ ଆର କରେକ୍ଟ ଆନ୍ସର ହେବ? କରେକ୍ଟ ଆନ୍ସର ହେଉଛି ଓସମାନେ ଡେମ୍ବେଲେ। ଓସମାନେ ଡେମ୍ବେଲେ ହେଲା। The best FIFA football award 2025, best FIFA player ମେନ୍ସରେ ଓସମାନେ ଡେମ୍ବେଲେ ଫ୍ରାନ୍ସର, ଓମେନ୍ସରେ ଏଟିନା ବୋନମାଟି, ଏଟିନା ବୋନମାଟି। ଏଇ ଦୁଇଟା ନାଁ ଆପଣ ମନେ ରଖିବେ, ମେନ୍ର କିଏ ଆଉ ଫିମେଲ୍ର କିଏ। ଠିକ୍ ଅଛି, ଏଇ ଦୁଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
Which country won Sultan Azlan Shah Cup 2025 title? Sultan Azlan Shah Cup 2025 title କେଉଁ କଣ୍ଟ୍ରି ଜିତିଲା? Most important question. India ନୁହେଁ, ଇଣ୍ଡୋନେସିଆ ନୁହେଁ, ସାଉଥ କୋରିଆ ନୁହେଁ, ବେଲଜିୟମ କରେକ୍ଟ ଆନ୍ସର। ଇଣ୍ଡିଆ ମାରିଦେବେନି, ଇଣ୍ଡିଆ ଅପସନ୍ ଅଛି ବୋଲି ଭାବି। ଏଇ ସୁଲତାନ ଆଜଲାନ ଶାହ କପ୍ଟା କେଉଁ ସ୍ପୋର୍ଟସ୍ ପାଇଁ ଆପଣଙ୍କୁ ମିଳୁଛି ନା ଆପଣଙ୍କୁ ହକି। କେଉଁ ପାଇଁ? Hockey, HOCKEY, hockey. Next question. Hosting କରୁଥିଲେ କିଏ ନା ମାଲେସିଆରେ ଖେଳ ହେଉଥିଲା, ବଟ୍ ବେଲଜିୟମ ଚାମ୍ପିୟନ୍ସ ହେଇକି ଗଲା first title, India runners up ହେଇଗଲା। ଇଣ୍ଡିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ। କେଉଁ କଣ୍ଟ୍ରି ରନର୍ସ ଅପ୍ ହେଲା 31st Sultan Azlan Shah Cup 2025ରେ? କେଉଁ କଣ୍ଟ୍ରି ରନର୍ସ ଅପ୍ ହେଲା ନା ଇଣ୍ଡିଆ। କିଏ ୱିନର ହେଲା ନା ଚାମ୍ପିୟନ ହେଲା Belgium. When is World AIDS Day observe every year? World AIDS Day observe କରାହେଉଛି ପ୍ରତିବର୍ଷ କେବେ ନା 1 ଡିସେମ୍ବର। କେବେ? 1 ଡିସେମ୍ବର। ଏଇଟା ଆପଣ ମନେ ରଖନ୍ତୁ, most important question. World AIDS Day, ଯାହାର ଥିମ୍ ହେଉଛି "Overcoming Disruption, Transforming the AIDS Response". Who is the author of the book The One: Cricket, My Life and More? କ'ଣ? ଦ ୱାନ୍, ଦ ୱାନ୍, ଖାଲି ଏତିକି ମନେ ରଖନ୍ତୁ, ଦ ୱାନ୍, ତାକୁ ଏଲାବୋରେଟ୍ କଲେ Cricket, My Life and More। ଏଇ ବହିର ଅଥର କିଏ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ଠିକ୍ ଅଛି। ଆର ଆନ୍ସର, କରେକ୍ଟ ଆନ୍ସର ହେଉଛି କ'ଣ? ବୀରେନ୍ଦ୍ର ସେହ୍ୱାଗ ନୁହେଁ, ଯୁବରାଜ ସିଂ ନୁହେଁ, ଶେଖର ଧାୱନ। କରେକ୍ଟ ଆନ୍ସର ଶିଖର ଧାୱନ, ଶିଖର ଧାୱନ। ଦେଖନ୍ତୁ, ଦ ୱାନ୍, ଦ ୱାନ୍ ମନେ ରଖନ୍ତୁ, ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ବୁକ୍ ଆଣ୍ଡ ଅଥରରୁ ଗୋଟେ କ୍ୱେଶ୍ଚିନ୍ ଆସିପାରିବ current affairs. Then, which athletic was named Men's World Athletic of the Year 2025? କେଉଁ ଆଥଲେଟିକ୍ କୁହାଯାଇଛି ମାନେ ମେନ୍ସରେ World Athletic of the Year 2025, 2025ର, ମାନେ World Athletic of the Year 2025ର mens କାଟାଗୋରୀରେ କାହାକୁ ସମ୍ମାନିତ କରାଯାଇଛି? ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ମାରିପାରିବେ, ଯାହାଙ୍କର ନାଁ ହେଉଛି କ'ଣ? ଆର୍ମେଣ୍ଡ ଡୁପ୍ଲାଣ୍ଟିସ୍। କ'ଣ? ଆର୍ମାଣ୍ଡ ଡୁପ୍ଲାଣ୍ଟିସ୍, ଆର୍ମାଣ୍ଡ ଡୁପ୍ଲାଣ୍ଟିସ୍, ଆର୍ମାଣ୍ଡ ଡୁପ୍ଲାଣ୍ଟିସ୍ ମେନ୍ସରେ ହେଲା। ଓମେନ୍ସରେ ଯଦି ପଚରାଯିବ, ଆପଣ ମାରିପାରିବେ ସିଡନୀ ମ୍ୟାକ୍ ଲାଗୁଲିନ୍। କ'ଣ? ସିଡନୀ ମ୍ୟାକ୍ ଲାଗୁଲିନ୍, ଏଇ ୟୁଏସ୍ଏର, ବଟ୍ ସିଏ ହେଉଛନ୍ତି ସ୍ୱିଡେନର। ଆର୍ମାଣ୍ଡ ଡୁପ୍ଲାଣ୍ଟିସ୍ ହେଉଛନ୍ତି ସ୍ୱିଡେନ। ଏଇ ଦୁଇଟା ନାଁ ଆପଣ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବଟ୍ ଏଇଟା ଏବେ ପୁରା ନ୍ୟୁଜ୍ରେ ଅଛି, ଆପଣ ସେଥିପାଇଁ ଏଇଟା most important, World Athletic of the Year. Which bank has RBI identify as domestic systematically important bank, D-SIBs, in 2025? କ'ଣ ପାଇଁ କୋଶ୍ଚିନ୍? ବହୁତ important question. HDFC Bank, SBI Bank, ICICI Bank, all of this correct answer, all of this. ଏଇ ତିନିଟା ବ୍ୟାଙ୍କ ଆମ ଭାରତର ମେରୁଦଣ୍ଡ, ଆମ ଭାରତର ଯେଉଁ ବ୍ୟାଙ୍କିଂ ସିଷ୍ଟମ, ଅର୍ଥନୀତିର ମେରୁଦଣ୍ଡ। ଏଇ ତିନିଟା ବ୍ୟାଙ୍କକୁ କେବେ ବି ଆମର ମାନେ RBI fail ହେବାକୁ ଦେବ ନାହିଁ। ଯଦି ଏମାନଙ୍କର ଏଇ ବ୍ୟାଙ୍କରେ ଫେଲ୍ ହୁଏ, ତାହେଲେ ଇଣ୍ଡିଆର ଏଣ୍ଟାୟାର ଫାଇନାନ୍ସିଆଲ ସିଷ୍ଟମ, ଇକୋନୋମି ପୁରା ଡିସରପ୍ଟ ହେଇଯିବ। ସେଥିପାଇଁ HDFC bank ଆଉ SBI bank, ICICI bank ଭାରତର ମେରୁଦଣ୍ଡ ରୂପେ ଆମର RBI identify କରିଛି, domestic systematical important bank, D-SIBs in 2025। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ୱାର୍ଲଡର tallest 777 foot bronze statue Lord Ram, most important question, is located କେଉଁ ରାଜ୍ୟରେ? ବିହାର ନୁହେଁ, ୟୁପି ନୁହେଁ, ଗୁଜୁରାଟ ନୁହେଁ, ଗୋଆ। ୟାଙ୍କର ମଧ୍ୟ ସ୍କଲ୍ପଚର ଥିଲେ ସେ ରାମ ଭି ସୁତାର, ଯାହାଙ୍କର ଦେହାନ୍ତ ଏବେ ହେଇଗଲା। ରାମ ଭି ସୁତାର, ରାମ ଭି ସୁତାର ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି 182 ମିଟର ସେ ବନେଇଥିଲେ, ଏଇଟା 77 ଫୁଟର ଲର୍ଡ଼ ରାମ ଷ୍ଟାଚ୍ୟୁ ବନାଉଛନ୍ତି, ଯେଉଁ କେଉଁଠି ବନା ହେଇଛି? ଗୋଆରେ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁଠି ତ କିଛି ଇମ୍ପୋର୍ଟାଣ୍ଟ ହେବ, ଆମର ପ୍ରାଇମ୍ ମିନିଷ୍ଟର ସେଇଠି ହିଁ ଥିବେ। ଆଉ ପ୍ରାଇମ୍ ମିନିଷ୍ଟର ଯେଉଁଠି କିଛି ହେଉଛି, ସେଇଟା ତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଠିକ୍ ଅଛି। Who became the highest wicket taker in women's T20 international cricket? Women's T20 international କ୍ରିକେଟରେ ହାଇଏଷ୍ଟ ୱିକେଟ୍ ଟେକର କିଏ ବର୍ତ୍ତମାନ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିପାରିବେ, ଯାହାଙ୍କ ନାଁ ହେଉଛି ଦୀପ୍ତି ଶର୍ମା। କ'ଣ? ଦୀପ୍ତି ଶର୍ମା। ଦୀପ୍ତି ଶର୍ମା, most wickets in women's T20ରେ ଦୀପ୍ତି ଶର୍ମା। ସରପାଷ୍ଟ କାହାକୁ କାଟିଛନ୍ତି ନା ମେଘନା ସଟ୍, ମେଘନା short, Australia.
Who is the chairman of 18th Central Pay Commission 2025? Most important question, ଆପଣମାନେ ଏଇଟା ଜାଣିଥିବେ। ଯେଉଁ ଆମର ସମସ୍ତେ ଶୁଣିଛନ୍ତି, ଏଇ ନାଁ ଶୁଣିଥିବେ, ଅଷ୍ଟମ ବେତନ କମିଶନ, ଯେଉଁ 18 ସେଣ୍ଟ୍ରାଲ ପେ କମିଶନ ଯେଉଁ ଆସୁଛି 2025ର, ଆର ଚେୟାରମ୍ୟାନସିପ୍ କାହାକୁ ମିଳିଛି? ମାନେ ଇଏ ଆର ଚେୟାରମ୍ୟାନ୍ ଦାୟିତ୍ୱରେ କିଏ ଅଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାର କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। କ'ଣ? ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। ଇଏ ହେଉଛନ୍ତି ଜଣେ ଓମେନ୍, ଫିମେଲ୍ ପର୍ସନାଲିଟି, ସେଥିପାଇଁ ରଞ୍ଜନ ନୁହେଁ, ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। ଠିକ୍ ଅଛି। ଇଏ ହେଉଛନ୍ତି କ'ଣ? ଚେୟାରମ୍ୟାନ୍। ଯଦି ଆପଣଙ୍କୁ ଏଠି ଆପଣଙ୍କୁ ଦେଖନ୍ତୁ, କନଫ୍ୟୁଜନ୍ କରିବା ପାଇଁ ପଙ୍କଜ ଜୈନ ନାମ ଦିଆହେଇଛି। ଇଏ ହେଉଛନ୍ତି ମେମ୍ବର। ଆପଣମାନେ ଜାଣିଥିବେ, ଇଏ ଗୋଟେ ବହୁତ ବଡ଼ ମେମ୍ବର, ମାନେ ସେକ୍ରେଟାରୀ ପଦରେ ଇଏ ଅଛନ୍ତି। ଚେୟାରମ୍ୟାନ୍ କିଏ? ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। ଏ ଯେଉଁ ଏଇଟ୍ ପେ କମିଶନ ଆସିବ, ଆପଣମାନେ ସିଜିଏଲ୍ରେ ସିଲେକ୍ସନ୍ ପାଇଲା ପରେ ଆପଣ ଯେଉଁଟା ଏବେ ଆପଣ ସମସ୍ତେ ପାଉଛନ୍ତି 55,000, ଆରାଉଣ୍ଡ 55, 55ରୁ 58,000 ଭିତରେ ସାଲାରୀ, ଆପଣଙ୍କର ସେ ସାଲାରୀ ବଢ଼ିକି 70 ପାଖାପାଖି ଯାଇପାରେ। ଆପ୍ରୋକ୍ସିମେଟଲି 70 ପାଖାପାଖି ତ ମିନିମମ୍ ତ 65+ ତ ଯାଇପାରେ, ମୁଁ ଯେତିକି ଭାବୁଛି। ଭାବନ୍ତୁ, ଆପଣ ଗୋଟିଏ ପରୀକ୍ଷାରେ ସିଲେକ୍ସନ୍ ହେବେ ଆଉ 70,000 ଟଙ୍କା ସାଲାରୀ ପାଇବେ। ପରିଶ୍ରମ କରନ୍ତୁ, ମେହନତ କରନ୍ତୁ। ଯେତିକି କଣ୍ଟେଣ୍ଟ ଦେଉଛି ନା, ଆପଣ ସେତିକି ପଢ଼ନ୍ତୁ ନା, ତାପରେ ଜାଣିପାରିବେ। ଏକ୍ଜାମ୍ ହଲ୍ରେ ଆପଣ ଜାଣିବେ। ଆପଣଙ୍କୁ ବହୁତ ଜଣ ବହୁତ କଥା କହିବେ ଏବେ, ଏଇଟା ପଢ଼, ସେଇଟା ପଢ଼, ସେଇଟା ପଢ଼, କିନ୍ତୁ ଆପଣ ଲିମିଟେଡ଼ ରିସୋର୍ସ ସବୁବେଳେ ମେଣ୍ଟେନ୍ କରନ୍ତୁ। ଲିମିଟେଡ଼ ଯେତିକି ଓଡ଼ିଶା ଜିଏସ୍ ପଢ଼େଇଛି ମୁଁ, ତାକୁ ଖାଲି ରିଭିଜନ୍ କରନ୍ତୁ। କୌଣସି ବୁକ୍ ନାହିଁ, କୌଣସି ଜାଗା ନାହିଁ। ମୁଁ ଯେତିକି ଓଡ଼ିଶା ଜିଏସ୍ ପଢ଼େଇଛି, ତାକୁ ରିଭିଜନ୍ କରିବେ। ମୁଁ ମଧ୍ୟ ଆପଣଙ୍କ ପାଇଁ ରିଭିଜନ୍ ସିରିଜ୍ ମଧ୍ୟ ନେଇ ଆସିବି, MCQ series ମଧ୍ୟ ନେଇ ଆସିବି। ତାପରେ ମୁଁ ମଧ୍ୟ ନିଜେ ଡିଜାଇନ୍ କରିବି ଆପଣଙ୍କ ପାଇଁ ମକ୍ ଟେଷ୍ଟ ଓଡ଼ିଶା ଜିଏସ୍ର, ତ ତାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବେ। ତାପରେ ଆପଣ ଭାବନ୍ତୁ, ମୁଁ ଆପଣଙ୍କ ପାଇଁ ଏତେ ଲାଗିଛି, ଆପଣ କ'ଣ ଆପଣଙ୍କ ସିଲେକ୍ସନ୍ ରହିଯିବ? ଆଉ ମୁଁ ଏତେ ପରିଶ୍ରମ କରୁଛି ଆପଣଙ୍କର ଓଡ଼ିଶା ଜିଏସ୍ ପାଇଁ, କମ୍ପ୍ୟୁଟର ପାଇଁ। କମ୍ପ୍ୟୁଟର ନା, ମୁଁ ଯେତିକି ଦେଇଛି ନା, ଆପଣ ସେତିକି ପଢ଼େଇ ଦିଅନ୍ତୁ। ଦେଖିବେ, ତା ବାହାରେ ଯେଉଁ MS office ଏବେ ଆଣିଛି ନା, ତା ବାହାରେ କୋଶ୍ଚିନ୍ ହିଁ ଆସିବନି। ସେତିକି କେବଳ ପଢ଼ିକି ଦେଖନ୍ତୁ। ତ ପିଲା ସେତିକି ବି ପଢ଼ୁନାହାନ୍ତି ନା, କମ୍ପ୍ଲିଟ୍ ମୋ ଠାରୁ ପଢ଼ୁଛନ୍ତି। ଆଜି ସେ ସାର୍ ଭଲ ଲାଗିଲେ, କାଲି ସେଇ ସାର୍ ଭଲ ଲାଗିଲେ, ପରଦିନ ସେଇ ସାର୍ ଭଲ ଲାଗିଲେ। ଜଣଙ୍କ ପାଖରେ ତ ଆପଣ ବିଶ୍ୱାସ କରନ୍ତୁ ଆଉ ଷ୍ଟିକ୍ ହେଇକି ରୁହନ୍ତୁ, ତାପରେ ଜାଣିପାରିବେ ମାନେ ଆପଣଙ୍କର ସିଲେକ୍ସନ୍ ହେଉଛି କି ନାହିଁ। ଠିକ୍ ଅଛି। କେବେ ବି ସେମିତି ଆମେ ଆପଣଙ୍କ ସହିତ କରିବୁନି ଯେ ଆମଠୁ ଆପଣ ପଢ଼ିବେ ଆଉ ରହିଯିବେ। ଆପଣ 100% ସିଲେକ୍ସନ୍ ହେବେ। ବାସ୍, ଆପଣ ଯଦି ଠିକ୍ ୱେରେ ଆମଠୁ ଯେଉଁଟା ପଢ଼ିଛନ୍ତି ରିଭିଜନ୍ କରୁଛନ୍ତି ଠିକ୍ ଟାଇମ୍ରେ, ବାରମ୍ବାର ରିଭିଜନ୍ ନ କଲେ ନା, ଏକ୍ଜାମ୍ରେ ଦୁଇଟା ଅପସନ୍ ଆପଣଙ୍କର ଏଲିମିନେଟ୍ ହେଇଯିବ, ବଟ୍ ଆଉ ଦୁଇଟା ଅପସନ୍ ଭିତରେ ଆପଣ କନଫ୍ୟୁଜନ୍ ହେବେ। ଏଇଟା ଠିକ୍ ଯଦି ଥିବ, ଆପଣ ଏଇଟାକୁ ଠିକ୍ ମାରିଦେବେ, ପରୀକ୍ଷାରେ ଏଇଟା ଭୁଲ ହେଇଯିବ। ଆଉ 0.1 ମିଳିବା ଜଗରରେ 1 ତ ଯିବ, ତା ବାଦେ ଆହୁରି ଏକ୍ସଟ୍ରା 0.2, 0.25 ନେଗେଟିଭ୍ ପଳେଇବ। ଛାଡ଼ନ୍ତୁ, ସେଗୁଡ଼ା ସବୁ କ'ଣ କହିବି, ଆପଣ ସବୁ ଜାଣିଛନ୍ତି, ବାସ୍ ପଢ଼ନ୍ତୁ କିନ୍ତୁ ଭଲସେ। Who has been appointed as Odisha's first women chief secretary? Most important question. ଓଡ଼ିଶାର ପ୍ରଥମ ଓମେନ୍ ଚିଫ୍ ସେକ୍ରେଟାରୀ କିଏ ନା ଅନୁ ଗର୍ଗ। କିଏ? ଅନୁ ଗର୍ଗ ମ୍ୟାଡ଼ାମ ଅନୁ ଗର୍ଗ, most important famous personality. ଇଏ ହେଉଛନ୍ତି 1991 ବ୍ୟାଚ୍ର, 1991 ବ୍ୟାଚ୍ର IAS officer. IAS officer Odisha କ୍ୟାଡରରେ ଥିଲେ। ବର୍ତ୍ତମାନ ତାଙ୍କୁ ଓଡ଼ିଶାର ଚିଫ୍ ସେକ୍ରେଟାରୀ ରୂପେ ଆପଏଣ୍ଟମେଣ୍ଟ ମିଳିଛି। ଯେଉଁଟା ଆପଣମାନେ ଜାଣିଥିବେ, ଚିଫ୍ ସେକ୍ରେଟାରୀ ପଦ ନା ଗୋଟେ ଆଇଏଏସ୍ ଅଫିସରର ସର୍ବୋଚ୍ଚ ପଦ ହେଉଛି ଗୋଟେ ଚିଫ୍ ସେକ୍ରେଟାରୀ ପଦ, ମାନେ ହାଇଏଷ୍ଟ ପଦ ଏଇଟା। ମାନେ ରାଜ୍ୟର ଗୋଟେ ଷ୍ଟେଟ୍ର ଷ୍ଟେଟ୍ ବ୍ୟୁରୋକ୍ରାଟ୍ସର ସବୁଠୁ ଟପ୍ ମୋଷ୍ଟ ପଦ ଏଇଟା। ଜଣେ ଯଦି ଚିଫ୍ ସେକ୍ରେଟାରୀ ହେଇଯାଉଛି, ଗୋଟେ ରାଜ୍ୟର ସବୁଠୁ ବଡ଼ ବଡ଼ ପଦରେ ବ୍ୟୁରୋକ୍ରାଟ୍ସ ଯାଇକି ରହୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has been elected as chair of the BWF Badminton World Federation Athletic Commission for 26 to 29 term? ଆର ମଧ୍ୟ କରେକ୍ଟ ଆନ୍ସର PV Sindhu. ମୁଁ ଏଇଟା ଜାଣିକି ଆପଣଙ୍କ ପାଇଁ ରଖିଛି। ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ପୁରା ମନ ଧ୍ୟାନ ଦେଇକିନା ମନେ ରଖନ୍ତୁ। ଯେଉଁ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ଆଥଲେଟ୍ କମିଶନର chairman କିଏ, ମାନେ ଚେୟାର କରିବ, କାହାକୁ ଇଲେକ୍ଟେଡ୍ କରାଯାଇଛି ଚେୟାରମ୍ୟାନ୍ ପାଇଁ ନା PV Sindhu. Most important, ଏଇଟା ଆପଣ ମନେ ରଖନ୍ତୁ। PV Sindhu ଯିଏ ଦୁଇ ଦୁଇ ଥର ଅଲମ୍ପିକ୍ସ ମେଡ଼ାଲ ପାଇଛନ୍ତି, ଗୋଟେ ଥର ରିଓରେ ପାଇଛନ୍ତି, ରିଓ ଡି ଜେନେରିଓ। ଆପଣ ଦେଖନ୍ତୁ, ରିଓରେ 2016ରେ, 2020ରେ ଟୋକିଓରେ ଓମେନ୍ସରେ ମଡ଼େଲ ପାଇ ଯେଉଁ କ'ଣ ମେଡ଼ାଲ ପାଇଛନ୍ତି, first silver medal, then bronze medal ମଧ୍ୟ ପାଇଛନ୍ତି। ଠିକ୍ ଅଛି। ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍, ଯାହାର ପ୍ରତିଷ୍ଠା 1934ରେ ହେଇଥିଲା, ହେଡ଼କ୍ୱାର୍ଟର କୁଆଲାଲାମପୁର ମାଲେସିଆରେ ଅଛି, କୁଆଲାଲାମପୁର ମାଲେସିଆରେ ଅଛି। Then question, Antonio Costa has been elected as the president of which country? Antonio Kast has been elected as the president of which country? Most important question. ଏଟା ଚିଲେ ଦେଶ। କେଉଁ ଦେଶ ନା ଚିଲେ।
ଆପଣମାନେ ଜାଣିଥିବେ, ଯେଉଁ ସାଉଥ ଆଫ୍ରିକା ଅଛି, ସରି, ସାଉଥ ଆମେରିକା ଅଛି, ସାଉଥ ଆମେରିକା ଯେଉଁ ଅଛି, ଏ ସାଇଡ଼୍ରେ ଯେଉଁ ଅଛି ଆମର ଇଣ୍ଡିସ୍ ପର୍ବତ, ଇଣ୍ଡିସ୍ ପର୍ବତ ଯେଉଁ ଅଛି, ମାନେ ଇଣ୍ଡିସ୍ ପର୍ବତରେ ଏଇ ଚିଲେ ଦେଶରେ ଇଣ୍ଡିସ୍ ପର୍ବତ ଦେଇ ଯାଇଛି। ଆମେ ସବୁ ସାଉଥ ଆମେରିକା ଯେତେବେଳେ ୱାର୍ଲଡ ଜୋଗ୍ରାଫି ପଢ଼ିବା, ଡିଟେଲ୍ ଷ୍ଟଡି କରିବା ଏଇସବୁ କଣ୍ଟ୍ରି ଉପରେ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇ ଦେଖନ୍ତୁ, ଏଇଠି ଚିତ୍ରରେ ବି ଲାଗିଛି ହେଲା। ଚିଲେର କ୍ୟାପିଟାଲ କ'ଣ? ସାଣ୍ଟିଆଗୋ। ସାଣ୍ଟିଆଗୋ। ଏଠି ଏଣ୍ଡିସ୍ ପର୍ବତ ଏମିତି ଯାଇଛି ନା, ଆର୍ଜେଣ୍ଟିନା ଦେଇକି ଯାଇଛି, ପେରୁ ଦେଇକି ଯାଇଛି, ବୋଲିଭିଆ ଯାଇଛି, ଏ ଚିଲେ ଦେଇକି ଯାଇଛି। ଏଗୁଡ଼ା ଆମେ ପଢ଼ିବା। Then which award did Prime Minister Narendra Modi receive from Ethiopia? Most important question. Ethiopia ଠାରୁ କେଉଁ ଆୱାର୍ଡ଼ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପାଇଛନ୍ତି? ଠିକ୍ ଅଛି, ଏଇଟା ମଧ୍ୟ କୋଶ୍ଚିନ୍। ଏଠି ଇଥୋପିଆ ନ ଲେଖିଥିଲେ ଆପଣ ଭଲ ହେଇଥାନ୍ତା, କାହିଁକିନା ଏଠି ଲେଖା ହେଇଗଲା। ଏଠି କେବଳ ଲେଖା ହେଇଥାନ୍ତା ଗ୍ରେଟ୍ ଅନର୍ ନିଶାନ, ଗ୍ରେଟ୍ ଅନର୍ ନିଶାନ। ଆର କରେକ୍ଟ ଆନ୍ସର ହେଉଛି ଗ୍ରେଟ୍ ଅନର୍ ନିଶାନ ଅଫ୍ ଇଥୋପିଆ। ଇଥୋପିଆର ଗ୍ରେଟ୍ ଅନର୍ ନିଶାନ ଆୱାର୍ଡ଼, ଯେଉଁଟା ଇଥୋପିଆନର ହାଇଏଷ୍ଟ ଅର୍ଡ଼ର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ମିଳିଛି। ଦେଖନ୍ତୁ, Great Honour Nishan of Ethiopia, highest civilian award of Ethiopia କାହାକୁ ମିଳିଛି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ମିଳିଛି। କିଏ ଦେଇଛନ୍ତି ନା ଇଥୋପିଆର Ethiopian Prime Minister Doctor Abiy Ahmed Ali, Doctor Abiy Ahmed Ali. ଏଇଟା ମଧ୍ୟ ଏଇ ନା ଆପଣଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକିନା ଏଇ ଇମ୍ପୋର୍ଟାଣ୍ଟ ପର୍ସନ୍ ଯେହେତୁ ଏତେ ବଡ଼ ଆୱାର୍ଡ଼, କଣ୍ଟ୍ରିର ହାଇଏଷ୍ଟ ଆୱାର୍ଡ଼ ଆମ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟରକୁ ଦେଉଛନ୍ତି, ତାମାନେ ସେ କଣ୍ଟ୍ରିର ହେଡ଼୍ ଅଫ୍ the state ଯିଏ, ତାଙ୍କ ନାଁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ Great Honour Nishan of Ethiopia award. Next question, who became the first Indian bowler to take 100 wickets each in Test, ODI and T20? Question ହେଉଛି କି ପ୍ରଥମ ଇଣ୍ଡିଆନ୍ ବୋଲର କିଏ ଯିଏ ବର୍ତ୍ତମାନ 100 ୱିକେଟ୍ସ ନେଇ, ମାନେ 100 ୱିକେଟ୍ସ ନେଇଛନ୍ତି ଟେଷ୍ଟରେ, ଓଡିଆଇରେ ଆଣ୍ଡ ଟି20ରେ? ତାଙ୍କର ନାଁଟା କ'ଣ ନା ତାଙ୍କ ନାଁ ହେଉଛି ଜସପ୍ରୀତ ବୁମରା। କ'ଣ? ଜସପ୍ରୀତ ବୁମରା। ଡାଇରେକ୍ଟ ମନେ ରଖିବେ, ଜସପ୍ରୀତ ବୁମରା। ଠିକ୍ ଅଛି, ଏଇଠି ଆମେ ଏଇ ସେସନ୍କୁ ରଖିଦେବା। ଅଲମୋଷ୍ଟ ଆମେ 35ଟା କୋଶ୍ଚିନ୍ ଏ ପାର୍ଟ ୱାନ୍ରେ ସାରିଲେ, ଆଉ ପାର୍ଟ ଟୁ, ପାର୍ଟ ଥ୍ରୀ ଯେଉଁ ପର୍ଯ୍ୟନ୍ତ ଆମର ସରିନି ନା ବେଷ୍ଟ କୋଶ୍ଚିନ୍ ମାନେ ଆନ୍ସର୍, ଆମେ କମ୍ପ୍ଲିଟଲି ପାର୍ଟ ନେଇ ଆସିବା। ମୋଷ୍ଟ ପ୍ରୋବାବଲି ମୁଁ ୱିଦିନ୍ 2 ଡେଜ୍ ଭିତରେ ଏଇସବୁ ପାର୍ଟ ଆପଣଙ୍କ ପାଇଁ ନେଇ ଆସୁଛି। ଠିକ୍ ଅଛି, ତାପରେ ମଧ୍ୟ ସେକ୍ସନ୍ ଯେମିତି ଆପଣଙ୍କୁ କହିଥିଲି, ଆମ ଷ୍ଟେଟ୍ର ଆଉ ଇଣ୍ଟରନ୍ୟାସନାଲ୍ ସେପାରେଟ୍ ନେଇ ଆସିବି। ନଭେମ୍ବର ମଧ୍ୟ ନେଇ ଆସିବି। ନଭେମ୍ବର ତ ମନ୍ଥଲିଟା ଆପଣଙ୍କ ପାଇଁ ଆଣିସାରିଛି, ଏଇଟା ଡିସେମ୍ବର ମଧ୍ୟ ମନ୍ଥଲି ପାର୍ଟଟା କମ୍ପ୍ଲିଟ୍ ହେଇଯାବ। କାହିଁକିନା ମୋତେ ବହୁତ ଜଣ କହିଲେ କି ସାର୍, ଏତେ ବଡ଼ ସେସନ୍ ରଖନ୍ତୁନି, ପ୍ଲିଜ୍ ଛୋଟ ଛୋଟ ପାର୍ଟ ପାର୍ଟ କରି ରଖନ୍ତୁ ଆଉ ଧୀରେ ଧୀରେ ପଢ଼ାନ୍ତୁ। ସେଥିପାଇଁ ମୁଁ ବହୁତ ଜଣଙ୍କର କଥା ରଖିବା ପାଇଁ ଏଇସବୁ କରିଛି। ତ ଭଲ ଜିନିଷ ମୋତେ ଲାଗୁଛି କି ଛୋଟ ଛୋଟ ପାର୍ଟ କଲେ ଆପଣଙ୍କୁ ବି ଇଜି ଲାଗିବ। ଆପଣଙ୍କୁ ଗୋଟେ ରହିବ, ଟାର୍ଗେଟ୍ ରହିବ, ଅଧଘଣ୍ଟେ ଟାଇମ୍ ଦେଲି, ଗୋଟେ ପାର୍ଟ ସାରିଦେଲି, ପୁଣି ଅଧଘଣ୍ଟେ ଟାଇମ୍ ଦେଲି, ଆଉ ଗୋଟେ ପାର୍ଟ ସାରିଦେଲି, ତ ଆପଣଙ୍କର ଏଣ୍ଟାୟାର ମନ୍ଥରେ ଯେମିତି ରିଭିଜନ୍ ହେଇଯିବ ଭଲସେ। ଠିକ୍ ଅଛି, ତ ରହିବା। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।